ମୁଁ ଯେତେବେଳେ ମୋ ମାଙ୍କ ଗର୍ଭରେ 7 ମାସର ହେଇଥିଲି, ମୋ ବାପା ଅର୍ଜୁନ ମାଙ୍କ ଆଗରେ ଚକ୍ରବ୍ୟୁହ ଭେଦ କଥାଟା କହୁଥିଲେ।
ହେଇଥିଲେ। କହୁଥିଲେ।
ବାପା ଯେତେବେଳେ ଚକ୍ରବ୍ୟୁହ ଭେଦ କଥା କହୁଥିଲେ, ଯିବା କଥାଟା ମୋ ମା ସମ୍ପୂର୍ଣ୍ଣ ଶୁଣିଛନ୍ତି।
ଶୁଣିଛନ୍ତି।
କିନ୍ତୁ ଆସିବା କଥା କହିଲା ବେଳେ ମାଙ୍କୁ ନିଦ ହେଇଗଲା।
ହେଇଗଲା।
ମାଙ୍କ ଗର୍ଭରେ ମୋତେ ମଧ୍ୟ ନିଦ ହେଇଗଲା।
ନିଦ ହେଇଯାଇଛି।
ମୋ ସାର୍ ମାନେ ଏଠି ଗୋଟେ କଥା ବିଚାର କରିବା। 7 ମାସରେ ଅଭିମନ୍ୟୁ ମା ପେଟରେ ଚକ୍ରବ୍ୟୁହ ଶୁଣୁଥିଲା, ଏଟା କେତେ ଦୂର ସତ?
ସତ।
ମୁଁ ସେଇଥିପାଇଁ ପଚାରିଥିଲି। ବ୍ୟାସ କହିଲେ, ପ୍ରବନ୍ଧ ରଚିଲେ ବ୍ୟାସ, ପୁରାତନ ଇତିହାସ ମହାକବି ସେ ସାରଳା ଦାସ।
ଦାସ।
ଏ ମହାଭାରତଟା ପ୍ରବନ୍ଧ ନା ପୁରାଣ ନା ଇତିହାସ?
ଇତିହାସ।
ସେଇଥିପାଇଁ ମୁଁ ଛାଡ଼ିଛି। ଆପଣମାନେ ତା ଭିତରୁ କଣ ନିର୍ଯାସ ପାଇବେ। ତାହେଲେ ଅଭିମନ୍ୟୁ 7 ମାସ ଭିତରେ ମା ଗର୍ଭରେ ଚକ୍ରବ୍ୟୁହ ଶୁଣିବ, is it possible? ଏଟା ସମ୍ଭବ କି ସାର୍? ଏଟା ସମ୍ଭବ?
ସମ୍ଭବ ନୁହେଁ।
ଆମର ଶିଶୁବେଦ ସାର୍ ମନା କଲେ।
କଣ କହିଲେ?
ଶିଶୁବେଦ କଣ କହିଲେ? କହିଲେ ବାପାଙ୍କ ସହିତ ମାର ଯେତେବେଳେ ସଂସର୍ଗ ହୁଏ ବା ବାପାଙ୍କ ସହିତ ମାଙ୍କର ଯେତେବେଳେ ମିଳନ ହୁଏ, ବାପାଙ୍କ ରେତଟା ମା ଗର୍ଭସ୍ଥ ହୁଏ।
ହୁଏ,
କେମିତି?
କେମିତି?
ଶିଶୁବେଦ କହିଲେ। କହିଲେ କଲ୍ଲୋଳଞ୍ଚ ତ୍ରିରାତ୍ରେଣ ପଞ୍ଚରାତ୍ରେ ତୁ ବୁଦୁ ବୁଦ ରୁଧିର ଦଶରାତ୍ରେ ତୁ ମାଂସ ପେଶୀ ଚତୁର୍ଦଶେ ର ସିଆଡ଼କୁ ଯାନି।
ନାଇଁ ନାଇଁ ନାଇଁ।
ପଦେ ପଦେ ଆଜ୍ଞା ଖାଲି।
ଟିକେ ଟିକେ ତ।
ପଦେ ଦେଇଦଉଛି।
ଆଜ୍ଞା।
କହିଲେ କଲ୍ଲୋଳଞ୍ଚ ତ୍ରିରାତ୍ରେ 3 ଦିନ ବେଳକୁ ବାପାଙ୍କର ରେତଟା ମା ଗର୍ଭରେ କଳା ବର୍ଣ୍ଣ ଧାରଣ କରେ। ଦେଖନ୍ତୁ ଆଜ୍ଞା। ପଞ୍ଚରାତ୍ରେ ତୁ ବୁଦୁ ବୁଦ, 5 ଦିନ ଯେତେବେଳେ ସେ ରେତଟା ହେଇଯାଏ, ବୀର୍ଯ୍ୟଟା ହେଇଯାଏ, ବୁଦୁ ବୁଦ ପରେ ସେଥିରୁ ଫେଣ ବାହାରେ।
ବାହାରେ।
ଆମ ସାଇ ସାରେ ସନ୍ତୋଷ ସାରେ ବସିଛନ୍ତି, ବାଲୁ ବାଲୁ ସାରେ ଆସନ୍ତି। ମୁଁ ତ ବିଜ୍ଞାନ କଥା ତାଙ୍କ ଆଗରେ କହିପାରିବି ନା, ତାଙ୍କ ଆଗରେ ବିଜ୍ଞାନ କଥା କହିବା ବାହୁଲ୍ୟ। ମା ଆଗରେ ମାମୁଁ ଘର କଥା କହିବା ଯାହା, ମୁଁ ତାଙ୍କ ଆଗରେ ବିଜ୍ଞାନ କଥା କହିବାଟା ମୋ ପାଇଁ ବାହୁଲ୍ୟ। ସେ ବିଜ୍ଞାନ ସାର୍ ନା। ତାହେଲେ ପଞ୍ଚରାତ୍ରେ ତ ବୁଦୁ ବୁଦ, 5 ଦିନ ବେଳକୁ ସେଥିରୁ ଫେଣ ବାହାରେ। କୋଉଥିରୁ? ସେଇ ବାପାଙ୍କର ଶକ୍ତିରୁ ବା ରେତରୁ। ରୁଧିର ଦଶ ରାତ୍ରେ ତୁ ଦଶ, ଆମ ଷ୍ଟୁଡେଣ୍ଟ ମାନେ ସବୁ ବସିଛନ୍ତି। ରୁଧିର ଦଶ ରାତ୍ରେ ତୁ 10 ଦିନ ବେଳକୁ ସେଟା ପିଲେ ରକ୍ତବର୍ଣ୍ଣ ପାଲଟି ଯାଏ। ଆଜ୍ଞା, ବାପାଙ୍କର ବୀର୍ଯ୍ୟଟା ମା ଗର୍ଭରେ 10 ଦିନ ବେଳକୁ ରକ୍ତବର୍ଣ୍ଣ ପାଲଟି ଯାଏ। ମାଂସ ପେଶୀ ଚତୁର୍ଦ୍ଦଶୀ, 14 ଦିନରେ ମାଂସ ପିଣ୍ଡୁଳା ହୁଏ ବାପାଙ୍କର ବୀର୍ଯ୍ୟଟା। ଏମିତି ଯେତେବେଳେ ମାସେ ହେଇଯିବ, ମାସେ ହେଲେ କଣ ହବ?
କଣ ହବ?
କହିଲେ ପ୍ରଥମ ମାସେ ତୁଜେ ହେଲୁ ଧବଳ, ଆଉ ଦ୍ୱିତୀୟ ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତ ବଡ଼ କହିଲେ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ମାସେ ହେଇଗଲା ପରେ ସେ କୁଆଡ଼େ ଧବଳ ବର୍ଣ୍ଣ ହୁଏ। ଆପଣ ମାନଙ୍କର ଆଧ୍ୟାତ୍ମିକ ମାନେ ପ୍ରମାଣ କରିଛନ୍ତି। ଦ୍ୱିତୀୟ ମାସେ ଜଳେ ଯେ ମୀନ, ଦ୍ୱିତୀୟ ମାସରେ ଜଳରେ ମାଛ ପହଁରିଲା ପରି ପିଲାଟା ତୃତୀୟ ମାସେ ଶୂନ୍ୟ ମେଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା, ଚତୁର୍ମାସରେ 4 ମାସରେ ହାଡ଼ଟା ଖଞ୍ଜା ହେଲା।
ଖେଳେ। ଅସ୍ଥି ଟିକେ ଖଞ୍ଜା ହବ। ହେଲା।
ପଞ୍ଚମେ ନାଭି କମଳ କଲା ଷଷ୍ଠରେ ବାସ୍ତରୀ ନାରୀ ର ର ଆଡ଼କୁ ଯାନି, ପଦ ତ ସମସ୍ତେ ଜାଣିଛନ୍ତି। ର କହିଲେ ଷଷ୍ଠରେ 72 ନାରୀ ଖଞ୍ଜିଲା। ପଣ୍ଡିତେ, ପିଲାଟା ପୂର୍ଣ୍ଣାଙ୍ଗ ହେଲା କେତେ ମାସରେ?
କେତେ ମାସରେ?
କହିଲେ ଅଷ୍ଟ ମାସେ ତୁ ପୂର୍ଣ୍ଣାଙ୍ଗ, ଅଷ୍ଟ ମାସେ ତୁ ପୂର୍ଣ୍ଣାଙ୍ଗ, ଏ ନବ ମାସେ ଜ୍ଞାନାର୍ଜନ। ପିଲାଟା ପୂର୍ଣ୍ଣାଙ୍ଗ ହେଲା ବାପା 8 ମାସରେ।
8 ମାସରେ।
ଜ୍ଞାନ ପାଇଲା କେତେ ମାସରେ?
9 ମାସରେ।
ନା, 9 ମାସରେ। ଯଦି ପିଲାଟା 9 ମାସରେ ଜ୍ଞାନ ପାଇଲା, ବାହାରକୁ ଆସିଲା କେବେ? ନା 10 ମାସ 10 ଦିନ ବାହାରକୁ ଆସିଲା।
10 ମାସର ଶେଷ।
ଯଦି ଶିଶୁ ଏକ କହିଲା ପିଲାଟା 9 ମାସରେ ଜ୍ଞାନ ପାଇଲା, ଏ ଅଭିମନ୍ୟୁ 7 ମାସରେ ମା ଗର୍ଭରେ ଚକ୍ରବ୍ୟୁହ କେମିତି ଶୁଣିଲା? ଏଇ କଥାକୁ ପଣ୍ଡିତ ମଣ୍ଡଳୀ ଘେନା କରିବେ ଭଲା ନାଇଁ କି? ତାହେଲେ ପିଲା ତ 9 ମାସରେ ଜ୍ଞାନ ପାଉଛି, ଅଭିମନ୍ୟୁ 7 ମାସରେ କେମିତି ମା ଗର୍ଭରେ ଜ୍ଞାନ ପାଇଲା କି?
କେମିତି?
ଆଜ୍ଞା, ତାହେଲେ ଏଟା ସମ୍ଭବ?
ନାଇଁ।
ଏଇଟା ଠିକ, ଭୁଲ ନୁହଁ।
କେମିତି?
ମୁଁ କହିବି ଠିକଟା। ଆଉ ୟା ପରେ ଆମ ନିରଞ୍ଜନ ଭାଇ ବହନ ଆସିବେ। ଏ ଅଭିମନ୍ୟୁର 7 ମାସ ଜ୍ଞାନ କଥା ତୁ କହିଲେ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଆଜ୍ଞା, ଭୁଲ ବାଟରେ ଦଳେଇ ପୁଅ ଯିବନି।
ନାଇଁ।
7 ମାସରେ ସେ ଶୁଣିବାଟା ବ୍ୟାସ ଲେଖିଛନ୍ତି।
ହଁ, ସତ୍ୟ।
7 ମାସରେ ଶୁଣିବାଟା ସାରଳା ଲେଖିଛନ୍ତି।
ଆଜ୍ଞା।
7 ମାସରେ ଶୁଣିବାଟା କୃଷ୍ଣ ସିଂହା ଲେଖିଛନ୍ତି। ତାହେଲେ ମୁଁ ଯୋଉ ପ୍ରଶ୍ନ ପଚାରିଛି ତାକୁ ତର୍ଜମା କରିବ।
ଆଜ୍ଞା।
ପିଲା ତ ଜ୍ଞାନ ପାଇଲା 9 ମାସରେ, ଅଭିମନ୍ୟୁ 7 ମାସରେ। ଆପଣ କଳି ଯୁଗରେ କହେ ପିଲା 6 ମାସରେ ଜନ୍ମ ମେଡିକାଲରେ। ଅଭିମନ୍ୟୁ କଣ ମେଡିକାଲିଆ ପିଲା?
ନାଇଁ।
ନାଇଁ।
ଅଭିମନ୍ୟୁ କଣ ମେଡିକାଲରେ ଜନ୍ମ ନେଇଥିଲା? ମା ଗର୍ଭରେ ଅଭିମନ୍ୟୁ ଜନ୍ମ ନେଇଥିଲା। ତାହେଲେ କେମିତି 7 ମାସରେ ଜ୍ଞାନ ପାଇଲା? ମୋ ଭାଇ ଆସିଲେ ଟିକେ କହିଦବ। କାଲି ପରଦିନ କହିଥିଲ କିଛି ପ୍ରଶ୍ନ ଦେଲନି। ମୁଁ କଣ ପ୍ରଶ୍ନ ଦେବି? ମୁଁ ଜାଣିପାରୁନି। ମୋ ନିରଞ୍ଜନ ଭାଇ ମୋତେ ଟିକେ ଆସିଲେ ବୁଝେଇଦବ, ମୁଁ ମଶା ଘରେ ଶୁଣୁଥିଲି। ଆଉ ଅନ୍ୟ ମଞ୍ଚରେ ଗଲେ ତାର ମୀମାଂସା କରିବି। ତାକୁ ଅଭିମନ୍ୟୁ ବାହାରି ପଡ଼ିଛି ଚକ୍ରବ୍ୟୁହକୁ ଯାଇ।
ଆଜ୍ଞା।
ଆଜ୍ଞା, ସିଆଡ଼କୁ ଯାଉନି, ମୋ ପ୍ରଶ୍ନ ଆଗରୁ ଅନେକ ଅଛି। ମାଂସ ଖାଇଲେ ତା ପିଲା ଜନ୍ମ ହବ।
ଡେଟ ଗଡ଼ିଗଲାଣି, କେତେ ଦିନ ଅପେକ୍ଷା କରିବ?
କଣ?
କେତେ ଦିନ ସେ ସମ୍ଭାଳିକି ରହିବ?
କେତେ ଦିନ ଅପେକ୍ଷା କରିବ?
ଡେଟ୍ ଗଡ଼ିଗଲାଣି?
ଆଉ?
ନାଇଁ ରେ ବାପା, ଡେଟ୍ ଗଡ଼ିନି।
ନାଇଁ।
ଡେଟ୍ ଆଗକୁ ଅଛି।
ଭଲ ଜିନିଷ ଟିକେ ଖାଇବ ବୋଲି ଅନେକ।
ସାର୍, ଭଲ ଜିନିଷ ଟିକେ ଖାଇବ ନା।
ହଁ।
ଭଲ ମଣିଷ ପୁଣି କିଏ ତା ମାଂସ ଟିକେ ଖାଇବ।
ଆଜ୍ଞା।
ତାହେଲେ ମହାଭାରତର ଭଲ ମଣିଷ ଜଣକ କିଏ? ଆପଣମାନେ ଆଜି ମୋଠୁ ଶ୍ରବଣ କରିବେ। ତେଣୁ ହେ ପୁଅ, ସମୟ ତ କାହାକୁ ଅପେକ୍ଷା କରିବନି।
ନାଇଁ।
ଅବିରାମ ଗତିରେ ସେ ତାର ଚାଲିଛି।
ଆଜ୍ଞା।
ତେଣୁ ଯଥୋଚିତ ଚେଷ୍ଟା କରିବି।
ଆଜ୍ଞା।
ଯଦି ଶରୀର ପାରିଲା, ଆମ ଭାଇ ଆସିଲେ କହିବ ଆଉ କଣ।
ନାଇଁ, ଆମେ ଦେଇଦବା ନା।
ନାଇଁ, ସାରିକି ଯିବା, ରଖିବାନି ଆମେ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ବୀର ଅଭିମନ୍ୟୁ ଯାଇକି ପହଞ୍ଚିଛି ଚକ୍ରବ୍ୟୁହ ନିକଟରେ।
ପହଞ୍ଚିଛି। ଆଜ୍ଞା।
ବହୁତ କଥା ହେଇଗଲା। 7ଟା ଯାକ ବ୍ୟୁହକୁ ଭେଦ କରିକି ଗଲା। ଦେଖନ୍ତୁ ଆଜ୍ଞା।
ଆଜ୍ଞା।
କିନ୍ତୁ 7 ଜଣଙ୍କ ଭିତରୁ କାହା ମନରେ ଟିକେ ଦୟା ଆସିଲାନି?
ନା।
ସାରେ, ଜଣଙ୍କ ମନରେ ଦୟା ଆସିଲା।
କା ମନରେ?
ଅଭିମନ୍ୟୁ ଯୋଉ ଚକ୍ରବ୍ୟୁହକୁ ଭେଦ କରିବାକୁ ଗଲା, ସେ 7 ଜଣଙ୍କ ଭିତରୁ କାହା ମନରେ ଦୟା ଆସିଲାନି?
ଆଜ୍ଞା।
ନା।
ଜଣଙ୍କ ମନରେ ଦୟା ଆସିଲା। ସେ ଜଣକ କିଏ? ହେ ବାପା।
ଆଜ୍ଞା।
ତୃତୀୟ ଦ୍ୱାରେ ରହି ରବିସୁତ, ରବିସୁତ କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣ ମନରେ ସାର୍ ଟିକେ ଦୟା ଆସିଲା। କାହିଁକି?
କାହିଁକି?
ଅଭିମନ୍ୟୁ ଯାଇକି ବାପା ବୋଲି ନମସ୍କାର କଲା।
ନମସ୍କାର।
କାହାକୁ?
କର୍ଣ୍ଣ।
ନା, କର୍ଣ୍ଣକୁ। ସେଇଠି କର୍ଣ୍ଣ କହିଦେଲେ, କର୍ଣ୍ଣଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଗଲା।
ହଁ ହଁ ହଁ
ଆଖିରୁ ଧାର ଧାର ଶ୍ରାବଣୀର ବନ୍ୟା ଛୁଟୁଛି କର୍ଣ୍ଣଙ୍କ ଆଖିରୁ। କର୍ଣ୍ଣ କହିଲେ, ଅଭିରେ, ଆହାରେ ବାଳ ସୁନ୍ଦର, ଆହାରେ ବାଳ ନନ୍ଦନ, ପିତା ବୋଲି ଯା କଲୁ ସମ୍ବୋଧନ, ଅଭି ସୁନ୍ଦର, ମୋତେ ମାତା କଲା ହତା। ଆହାରେ ବାଳ ନନ୍ଦନ, ପିତା ବୋଲି ଯା କଲୁ ସମ୍ବୋଧନ, ଅଭି ସୁନ୍ଦର, ମାତା କଲା ହତାଳର, ମା ଲାଗି ଆଜି ମୁଁ ଏ ଦୁର୍ଦ୍ଦଶା କର୍ଣ୍ଣ କହିଲା, ଆଗମନେ ଗଲି ଫେରି, ମା ମତେ ଭସେଇ ଦେଲା, ମୁଁ ଫେରିକି ଗଲି।
ଭୋଗୁଛି।
କଣ ହେଲା ଜାଣିଛୁ? ଆଗମନେ ଗଲି ଫେରି, ଆଶ୍ରୟ ଦେଲା କୌରବ କେଶ ମୁଁ କୃତଘ୍ନ ହେବି କେଶ। ଆଗମନେ ଗଲି ଫେରି, ଆଶ୍ରୟ ଦେଲା କୌରବ କେଶରୀ, ବଞ୍ଚେ ଯାଅର୍ନେ କୃତଘ୍ନ ହେବି କେଶରୀ।
କେଶନେ।
ଦେଖନ୍ତୁ ଆଜ୍ଞା, କର୍ଣ୍ଣ ଅଭିକି ବୁଝେଇଲା, କହିଲା, ମୁଁ ଯା ଅନ୍ନରେ ବଞ୍ଚିଛି, ଯୁଦ୍ଧକୁ ଆସିଛି, ମୋ ବାପା ଘରକୁ ପଳା।
ପ୍ରତିପାଳିତ ହଉଛି।
ମୁଁ ଦୁର୍ଯ୍ୟୋଧନର ଦାନା ପାଣି ଖାଇକି ବଞ୍ଚିଛି, ଯଦି ତୋତେ ମୁଁ ଛାଡ଼ିଦେବି, ତାକୁ ଛାଡ଼ିଦେବି, ମୁଁ କଣ ହେବି ଜାଣିଛୁ?
କର୍ତ୍ତବ୍ୟରେ
ଗଙ୍ଗାଧର ମେହେର କହିଲେ, ଯାହାର ଖାଇଲେ ତାର ନ କରିଲେ କାମ, ଆମ ଦେଶ କହେ ତାକୁ ନିମ। ଆମ ଦେଶ କହେ ତାକୁ ନିମ ଯାହାର ଖାଇଲେ ତାର ନ କରିଲେ କାମ, ଆମ ଦେଶ କହେ ତାକୁ ନିମକ ହାରାମ। ଗଙ୍ଗାଧର ମେହେରଙ୍କର ସାରେ ଅର୍ଘ୍ୟ ଥାଳି ପୁସ୍ତକ।
ଆଜ୍ଞା, ଆଜ୍ଞା।
ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଚନ୍ଦ୍ରତାରା ବିଷୟରେ ଅଛି ଏଇଟା। ଯୋଉ ସାର୍ ମାନେ ପଢେଇଥିବେ ଜାଣିଥିବେ, ଯୋଉ ପିଲାମାନେ ପଢିଥିବେ ଆମର ଜାଣିଥିବେ।
ଜାଣିଥିବେ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଅଭିମନ୍ୟୁ ଶେଷରେ କର୍ଣ୍ଣ ସାଥିରେ ବି ଯୁଦ୍ଧ କଲା, କର୍ଣ୍ଣକୁ ପରାସ୍ତ କରିକି ପଳେଇଗଲା।
ହଁ ହଁ
ସପ୍ତରଥୀ ଅନ୍ୟାୟ ଯୁଦ୍ଧ କଲେ। ପ୍ରତ୍ୟାବର୍ତ୍ତନ କଲା ବେଳକୁ ଅଭିମନ୍ୟୁ ଜୟଦ୍ରଥ କବଳରେ କବଳିତ ହେଇକି ମଲା, ଭୀମ ତାକୁ ରକ୍ଷା କରିପାରିଲା
ଫେରିଲା ବେଳକୁ
ନାହିଁ।
ମୁଁ ଆଜ୍ଞା ଚକ୍ରବ୍ୟୁହ ଗାଉନି।
ନାଇଁ।
ମାଉଁସ ଖାଇବ ବୋଲି ଅନେକ ଅଛି କିଏ ନା ଶାଗୁଣୀ।
ଭଲ ମଣିଷ ଖୋଜା ଯାଏ।
ଭଲ ମଣିଷଟା କିଏ? ତା ମାଂସ ଶାଗୁଣୀ
ଖାଇବ।
ଖାଇବ।
ଖାଇବ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ଗୁରୁଦେବ ଦ୍ରୋଣାଚାଯ୍ୟ ସମେତ ସମସ୍ତ ରଥୀମାନେ ପଣ୍ଡିତ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରିଦେଲେ। ଚକ୍ରବ୍ୟୁହରେ ଯେତେବେଳେ ନିରସ୍ତ୍ର ହେଇଗଲା ବୀର ଅଭିମନ୍ୟୁ, ଚକ୍ରବ୍ୟୁହରେ ଡାକିଲା, ବାପା
ଅଭି,
ବାପା, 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 ମା, ମା କହିକି ଚିତ୍କାର କଲା ଚକ୍ରବ୍ୟୁହରେ ଥାଇକି ବୀର ଅଭିମନ୍ୟୁ। କିନ୍ତୁ ବାପା ମା ଆଉ ତାକୁ ଉଦ୍ଧାର କରିପାରିଲେ। ତେଣୁ ଅନ୍ୟାୟ ଯୁଦ୍ଧ ଚକ୍ରବ୍ୟୁହରେ ମୋ ମା ମାନେ ଅଭିମନ୍ୟୁ ମଲା।
ମଲା।
ଅଭିମନ୍ୟୁ ଚକ୍ରବ୍ୟୁହରେ ଯେତେବେଳେ ମରିଯାଇଛି, ପିପଳ ଗଛରେ ବସି ଦେଖିଲା ଶାଗୁଣା। ଆଉ ଶାଗୁଣୀ କି ଡାକି ସିନା ବଚ ଭାସେ ସିନା। ପିପଳ ଗଛ ଡାଳରେ ବସିକି ଶାଗୁଣା ଡାକିଲା, କହିଲା, ଶାଗୁଣୀ ଲୋ, ଦେଖ ଦେଖ, ଗୋଟେ ନିଷ୍ପାପ ଶିଶୁ, ଯାହା ହୃଦୟ ଭିତରେ ପାପ ନାହିଁ, ଯୁଦ୍ଧ କରିବାକୁ ଆସିକି ବୀରଗତି ପ୍ରାପ୍ତ ହେଇଗଲା।
ନାହିଁ।
ଶାଗୁଣୀ କହିଲା, ସେ କିଏ କି?
କଅଁଳିଆ ମାଂସ ଟିକେ ଆଣିବି।
ବାପା। ଶାଗୁଣା କହୁଛି କଅଁଳିଆ ମାଂସ, ଛୋଟିଆ ପିଲାଟା, 14 ବର୍ଷର ବାଳକ।
ଶିଶୁ, ହଁ।
ଶିଶୁଟା, ତା ମାଂସ ଟିକେ ଆଣିବି କି? କହିଲା, ତା ନାଁ କଣ? ଶାଗୁଣୀ ପଚାର। ନା ଅଭିମନ୍ୟୁ। କହିଲା, ସ୍ୱାମୀ,
ଛି,
କା ମାଂସ ଖାଇବାକୁ କହିଲେ?
ନା ଶୁଣେଇଲ।
ଏ ଅଭିମନ୍ୟୁ ମାଂସଟା ଖାଇଥାନ୍ତି।
ଅସୁବିଧା କଣ ହେଲା?
ଅସୁବିଧା କଣ? ନା, ଯୁଦ୍ଧରେ ଯଦି ଏ ବୀରଗତି ପ୍ରାପ୍ତ ହେଇଥାନ୍ତା, ତାହେଲେ ତା ମାଂସଟା ମୁଁ
ତାହେଲେ ଖାଇଥାନ୍ତା। ଭୀରୁ, ଭୀରୁ କା ପୁରୁଷ।
ସେଟା ଭୀରୁଟା, ସେଟା କା ପୁରୁଷଟା, ଗୋଟେ କା ପୁରୁଷର ମାଂସକୁ ଖାଇ ମୋ ଶରୀରଟାକୁ ମୁଁ ଅପବିତ୍ର ନା ଅଭିମନ୍ୟୁଟା କେମିତି କା ପୁରୁଷ?
ଅପବିତ୍ର କରିପାରିବି। ହଁ, କେମିତି?
ନା, ଯୁଦ୍ଧକୁ ତ ଆସିଲା, ଯୁଦ୍ଧରେ କରିବ ନହେଲେ ମରିବ।
ମରିବ।
ଏ ଯୁଦ୍ଧ କ୍ଷେତ୍ରରେ ବାପା ମାଙ୍କୁ କାହିଁକି ଡାକୁଥିଲା? ବାପା ମାଙ୍କ ପ୍ରତି ନିଜ ଜୀବନ ଅପେକ୍ଷା ବାପା ମାଙ୍କ ପ୍ରତି ତାର ମୋହ ଆସିଗଲା।
ଆସିଗଲା।
ତେଣୁ ଯାହାର ଜୀବନ ଅପେକ୍ଷା ବାପା ମାଙ୍କ ପ୍ରତି ମୋହ ଆସିଲା, ତା ପବିତ୍ର, ତା ଖାଇବାଟା କେବେ ପବିତ୍ର ନୁହଁ। ଅର୍ଥାତ ଜୀବନ ରକ୍ଷା କରିବା ପାଇଁ ସେ ଚାହୁଁଥିଲା, ସେ ବୀରଗତି ପ୍ରାପ୍ତ ପାଇଁ କେବେ ଚାହୁ ତେଣୁ ଅଭିମନ୍ୟୁର ମାଂସ ମୁଁ କେବେ ଭକ୍ଷଣ କରିବି ନାହିଁ।
ନଥିଲା।
ହଇରାଣରେ ପଡ଼ିଲା ଶାଗୁଣା। କହିଲା, ପୁଣି ମତେ ଅପେକ୍ଷା କରିବାକୁ ପଡ଼ିବ।
ଆହୁରି ଅପେକ୍ଷା କରିବାକୁ।
କେତେ ଦିନ ଯାଏ ସମ୍ଭାଳିକି ରହିବ?
ଆଜ୍ଞା ଦେଖନ୍ତୁ। କହିଲା, ପୁଣି ମୁଁ କେତେ ସମ୍ଭାଳିବି? କହିଲା, ଆଉ ଟିକେ ଆଗକୁ ଅପେକ୍ଷା କର, ଦେଖିବା ପଣ୍ଡିତେ।
ଆଉ କିଏ ଆସୁଛି।
ଏଇଭଳି ଭାବରେ ପଞ୍ଚଦଶ ଦିନ ଯୁଦ୍ଧରେ ଆଜ୍ଞା ଯୁଦ୍ଧ ଆଜ୍ଞା ଆରମ୍ଭ ହେଇଗଲା। 13 ଦିନ ମଲା କି ନା ଅଭିମନ୍ୟୁ? ସାର୍, ଅଭିମନ୍ୟୁ ମଲା କୋଉ ଦିନ?
13।
13 ଦିନ ଯୁଦ୍ଧରେ ମଲା ଅଭିମନ୍ୟୁ।
ଅଭିମନ୍ୟୁ।
14 ଦିନ ଯୁଦ୍ଧ ଚାଲିଲା। 15 ଦିନ ଯୁଦ୍ଧରେ ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ, ଦ୍ରୋଣକୁ ଯଦି ଯୁଦ୍ଧରୁ ମୁଁ ନ ହଟେଇବି, ତାହେଲେ ପାଣ୍ଡବ ମାନଙ୍କର ଜୟଲାଭ ଆଜ୍ଞା ହବନି।
ହେଇପାରିବନି।
ତେଣୁ ଯୁଦ୍ଧରେ ଦ୍ରୋଣକୁ ହଟେଇବା ପାଇଁ ଭଗବାନ କୃଷ୍ଣ ଗୋଟେ ମାୟା ରଚନା କଲେ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।